ପାର୍ଟି ଅଫିସରେ ଉପସ୍ଥିତ ଅଛୁ। ମୁଁ ଆଜି ଏଠି କ୍ରିଷ୍ଣା ମହାନ୍ତି, ଜଗତସିଂହପୁର ମହିଳା ମୋର୍ଚ୍ଚା ସଭାର ଗୋଟେ ଇଣ୍ଟରଭ୍ୟୁ ନେବି। ଆଜି ଆମର ଏଠି ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ ଅଛି, କ'ଣ ପାଇଁ ଆୟୋଜନ କରାଯାଇଛି, ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ହେଲି ଜଗତସିଂହପୁର ଜିଲ୍ଲା ମହିଳା ମୋର୍ଚ୍ଚାର, ବିଜେପି ମହିଳା ମୋର୍ଚ୍ଚାର ସଭାନେତା। ଆଜି ରାଜ୍ୟ କାର୍ଯ୍ୟାଳୟରେ ଆଜି ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଏବଂ ସେଠି ନେତୃମଣ୍ଡଳୀ, ବିଧାୟକ, ମନ୍ତ୍ରୀ ସମସ୍ତଙ୍କ ଉପସ୍ଥିତିରେ ଆଜି ଏଠି
ହଁ।
ଫୋନ୍ କରିବେ।
କିଭଳି ଭାବରେ ଆମର ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି ଏବଂ ଏହି ପଞ୍ଚାୟତ ଇଲେକ୍ସନରେ କିଭଳି ଆମେ ତୃଣମୂଳ ସ୍ତରରେ ପହଞ୍ଚିବୁ, ସମସ୍ତ କାର୍ଯ୍ୟକର୍ତ୍ତା
ନମସ୍କାର।
କିଭଳି ଭାବରେ ସୁବିଧା ଅସୁବିଧା ସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବୁ ଏବଂ ଲୋକମାନଙ୍କୁ କ'ଣ ଆବଶ୍ୟକ ପଡ଼ିବ, ଯେଉଁମାନେ ସୁବିଧାରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସବୁକୁ ଗ୍ରାଉଣ୍ଡ ଜିରୋରେ ଯାଇକରି ତାକୁ ତଦନ୍ତ କରିକିରି ସମସ୍ତଙ୍କର ପାଖରେ ପହଞ୍ଚିକିରି କାମ କରିବା ପାଇଁକି ଆମକୁ ବୈଠକ ହେଇଛି।
ହଁ ବାବୁ, କୋଉଠି ଅଛୁ?
ଏବଂ ଆଗାମୀ ଦିନରେ ପ୍ରତ୍ୟେକଟି କୃଷି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସବୁ କଥାକୁ ଆଖି ଆଗରେ ରଖିକରି ବୈଠକ।
ଆପଣ ଏଥିରେ ସମାଜକୁ ଭଲ ସମ୍ବାଦ ଦେବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦେଶବାସୀଙ୍କୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ନିଜ ପାଇଁ ନୁହଁ, ସାରା ଇଏ ହେଉଛି ଲୋକମାନଙ୍କର ସରକାର।
ଗୋଟେ ସେକେଣ୍ଡ।
ତେଣୁକରି ସମସ୍ତ ଲୋକମାନେ କିଭଳି ଭାବରେ ସୁବିଧାରେ ରହିବେ, ବିଗତ ଦିନରେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମହିଳାମାନେ କିଭଳି ଭାବରେ ଦୁଷ୍କର୍ମର ଶିକାର ହେଉଛନ୍ତି, ମହିଳାମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାତ୍ରି ଅଧରେ ଗୋଟେ ମହିଳା କିଭଳି ଭାବରେ
କାଲି ଏ ପିଲାମାନଙ୍କ କଥା ପିଲାମାନେ ପିଲାମାନଙ୍କ ଫଟୋ ମୋ ପିଲାମାନଙ୍କର ଭବିଷ୍ୟତ।
ସ୍ୱାସ୍ଥ୍ୟ, ଶିକ୍ଷା, ବିଶେଷ କରି
କାଲି ମୁଁ ଫୋନ୍, ମୋତେ ଟିକେ ଫୋନ୍ କରିବ ହେଲା, ମୋତେ ଫୋନ୍ କରିବ।
ତା ଉପରେ ପ୍ରତ୍ୟେକଟି କାର୍ଯ୍ୟକୁ ପୁରା ଦକ୍ଷ ଭାବରେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ପାଇଁ ବୈଠକ।
ମହିଳାମାନଙ୍କୁ କ'ଣ ସୁବିଧା ଦେବା ଉଚିତ ସରକାରଙ୍କ ପକ୍ଷରେ, ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି?
ଭାଇ, ରହିଲି ଭାଇ।
ମହିଳାମାନଙ୍କୁ ବିଶେଷ କରି ଆମର ଯେଉଁ SHG ଅଛି, ଆଉ ସେମାନେ କେମିତି ସ୍ତରରେ ବର୍ତ୍ତମାନ ସୁବିଧା ଅଛନ୍ତି, ଆଗକୁ ମଧ୍ୟ ସେ କିଭଳି ଭାବରେ ଆଗକୁ ଯିବେ, ଆଗକୁ କିଭଳି ଭାବରେ
এই দাদা, দিদি,
ଧ୍ୟାନ ଦିଆଯାଉଛି। ସ୍ୱାବଲମ୍ବୀ
আমি আমাদের আপনাদের কাজ করছি।
ନିଜେ କରିପାରିବ, ତା ପାଖରେ
ଡିମାଣ୍ଡ।
ଧନ୍ୟବାଦ ଦର୍ଶକ ବନ୍ଧୁ। ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱର।